ଅତି ସୁନ୍ଦର, ଧନ୍ୟବାଦ। ଜଣେ କର୍ମଚାରୀ ଆମର ଅଶୋକ ଭାଇ, ଆଉ ତାଙ୍କର ନିକ୍ ନେମ୍ ବା ଡାକ ନାମ ବୁଲୁ ଭାଇ, ଏଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ରାତ୍ରି ଭୋଜନ ପାଇଁ ରାତ୍ରି ଭୋଜନର ସମସ୍ତ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଅନୁଷ୍ଠାନ ତରଫରୁ ସୁନ୍ଦର କରତାଳି ଦେଇ ଭାଇନାଙ୍କୁ ସ୍ୱାଗତ କରୁଛୁ ଅନୁଷ୍ଠାନର ସମସ୍ତ। ଆଉ ଗୋଟିଏ ସୁନ୍ଦର, ଆଉ ଗୋଟିଏ କଥା ମୁଁ ଏଠି ପ୍ରକାଶ କରିବାକୁ ଚାହୁଁଛି। ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଥାଆନ୍ତି କିଏ କୌଣସି, ମୁଁ ଆଶା କରିବି ଆପଣମାନେ ସହୃଦୟର ସହିତ ଆମମାନଙ୍କ ଭାଇକୁ ଅନୁଷ୍ଠାନରେ ସ୍ଥାନ ଦେବା ପାଇଁ ନିଶ୍ଚିତ ସୁଯୋଗ ଦେବୁ। ଖାଲି ଯେ ଗାଇବା ବଜେଇବା ନୁହେଁ ଆଜ୍ଞା, ଯଦି ଭାଇ ଆମର କିଛି ଧନ୍ଦାମୂଳକ କାମ ଜାଣିଥାନ୍ତି, ଯଥା କିମ୍ବା ଫିନାଇଲ ବନାଇବା କିମ୍ବା ପାପୋଛ କାମ କରିବା, ଏମିତି କିଛି ବି ଯଦି ଜାଣିଥାନ୍ତି, ଭାଇଙ୍କୁ ମଧ୍ୟ ଆମେ ଆମ ଅନୁଷ୍ଠାନରେ ସ୍ଥାନ ଦେବ। ସହିତ ଯୋଗାଯୋଗ କରିଲେ ଆମେ ଭାଇଙ୍କୁ ଶ୍ରଦ୍ଧାର ସହିତ ଅନୁଷ୍ଠାନକୁ ପାଛୋଟି ନେବୁ। ଧନ୍ୟବାଦ। ପରବର୍ତ୍ତୀ କଣ୍ଠଶିଳ୍ପୀ ହିସାବରେ ଅନୁଷ୍ଠାନର ସୁନ୍ଦର ଗାୟକ ମିଷ୍ଟର କୃଷ୍ଣଚନ୍ଦ୍ର, ଆଶା କରିବି ତାଙ୍କ କଣ୍ଠରୁ ସୁନ୍ଦର ଭଜନଟିଏ ପାଇବେ। ମିଷ୍ଟର କୃଷ୍ଣଚନ୍ଦ୍ର।
ଜୟ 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 ଜୟ। ବିଶେଷ ଭାବରେ ଆପଣଙ୍କ ସାମ୍ନାରେ ଏକ ହିନ୍ଦୀ ଭଜନ ରାମଙ୍କର ପରିବେଷଣ କରିବି। ଟିକେ ଜୋରଦାର ତାଳି ହେଇଯାଉ। ଜୟ ଜଗନ୍ନାଥ।
ଅତି ସୁନ୍ଦର। ଉତ୍କଳ ଫାଷ୍ଟ ନ୍ୟୁଜ୍ ତରଫରୁ କପିଳ ସାରଙ୍କୁ
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୁଁ ଶ୍ରୀ ବିଭୂତି ଭୂଷଣ ସେନାପତି, ପ୍ରେସିଡେଣ୍ଟ ଅଫ୍ ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନ।
ଆଜ୍ଞା, ଆଜି ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି ପୁରୁଣା ବସଷ୍ଟାଣ୍ଡ ସ୍ଥିତିରେ, କ'ଣ ରହିଛି କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ, ଟିକେ ସେ ବିଷୟରେ କହିବେ।
ଆମର ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନକୁ ଏକ ମହତ ଉଦ୍ଦେଶ୍ୟ ନେଇ 2017 ଅକ୍ଟୋବର ମାସ 2 ତାରିଖ ଦିନ ଆରମ୍ଭ ହୋଇଥିଲା। ଏହା ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ କୌଣସି କାରଣବଶତଃ ପାଠ ପଢ଼ିନାହାନ୍ତି କିମ୍ବା କେହି କେହି ଅଧାରୁ ପାଠ ଛାଡ଼ି ଦେଇଛନ୍ତି କିମ୍ବା ପାଠ ପଢ଼ିକିରି କୌଣସି ଜାଗାରେ କର୍ମ ନିୟୋଜିତ ନ ହୋଇପାରିଛନ୍ତି, ସେମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନେ କେମିତି ନିଜର ସ୍ୱତନ୍ତ୍ର ପରିଚୟ ପାଇପାରିବେ, ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଯାହାର ଯେଉଁ କଳା ଅଛି ତାଙ୍କୁ ସେଇ ଲାଇନ୍ରେ ତାଙ୍କୁ ଏନଗେଜମେଣ୍ଟ କରାଯାଉଛି। କି ଯେଉଁମାନେ ସଙ୍ଗୀତ ଜାଣିଛନ୍ତି କିନ୍ତୁ ମାନେ ବଣମଲ୍ଲୀ ବଣରେ ଫୁଟିକି ରହିଯାଉଛି, ତା ପାଇଁ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ କି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରିବା ପାଇଁ ଏବଂ ଦିବ୍ୟାଙ୍ଗ ପିଲାମାନେ କେବଳ ଖାଲି ଗୀତ ଜାଣନ୍ତି ନାହିଁ, ସେମାନେ ଫିନାଇଲ୍, ବଡ଼ି, ପାମ୍ପଡ଼ ଏବଂ ପାପୋଛ, ମହମବତୀ, ଅଗରବତୀ ବିଭିନ୍ନ କାର୍ଯ୍ୟ ବି କରୁଛନ୍ତି। ଆମର ଏଇ ଅନୁଷ୍ଠାନଟି
କ'ଣ ରହିଛି ଆପଣଙ୍କ ଅନୁଷ୍ଠାନର ନାଁ କ'ଣ ରହିଛି?
ଆମର ଅନୁଷ୍ଠାନ ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନ। ଏହା ଚାୟାପାଳ, ମାହାଙ୍ଗା, କଟକ ସ୍ଥିତ ଅବସ୍ଥିତ। ଏହା ଆମର 2018 ମେ ମାସରେ ରେଜିଷ୍ଟ୍ରେସନ ହେଇଛି ଆଇଜେଡ୍ ସୋସାଇଟି ଆକ୍ଟ।
ଧନ୍ୟବାଦ। ଆପଣ ସରକାରଙ୍କ ପାଖରେ ଦାବି କ'ଣ ରଖିବେ?
ଆମେ ସରକାରଙ୍କୁ ଚାହୁଁଛୁ କି ଯେପରି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏପରି ଅବହେଳିତ, ନିର୍ଦଳିତ, ନିଷ୍ପେଷିତ ନ ହୋଇ ସେମାନଙ୍କୁ ଯାହାର ଯେଉଁ ପାଖରେ ଗୁଣ ଅଛି ସେମାନଙ୍କୁ ମାନେ ଉପଯୁକ୍ତ ତାଲିମ ଦିଆଯାଉ କିମ୍ବା ଯେଉଁମାନଙ୍କ ତାଲିମ ନେଇସାରିଛନ୍ତି ସେମାନଙ୍କୁ ଉପଯୁକ୍ତ କାର୍ଯ୍ୟରେ ଲଗାଯାଉ। ସେମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ସେମାନେ ନିଜ କେମିତି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ସେମାନେ ସମାଜରେ କିପରି ସମ୍ମାନ ଓ ସ୍ୱାଭିମାନର ସହିତ ବଞ୍ଚିପାରିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ସେଥିପାଇଁ ସରକାର ତତ୍ପର ହେବା ଦରକାର। ମୁଁ ଅନୁଷ୍ଠାନ ତରଫରୁ ଏବଂ ମୋର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ତରଫରୁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଏବଂ ଧ୍ୟାନ ଦେବା ପାଇଁ। କାରଣ ହାତ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଅଙ୍ଗ ଠିକ୍ ଅଛି, ସେମାନେ ଯେକୌଣସି କାର୍ଯ୍ୟ କରି ନିଜର ନିଜେ ପେଟ ପୋଷି କରିପାରିବେ କିମ୍ବା ନିଜର ପରିବାରକୁ ପୋଷଣ କରିପାରିବେ।
ଆପଣ ଖାଲି କେନ୍ଦ୍ରାପଡ଼ାରେ ଏପରି କାର୍ଯ୍ୟକ୍ରମ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ, ନା ଅନ୍ୟ ଜିଲ୍ଲାମାନଙ୍କୁ ଯାଉଛନ୍ତି?
ଏଭଳି ପ୍ରୋଗ୍ରାମ ଆମର କେବଳ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଆରମ୍ଭ ହୋଇଛି ଏବଂ ଏହା ଭବିଷ୍ୟତରେ ସମଗ୍ର ଦେଶ ସାରା ବି କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏଥିପାଇଁ ଆମେ ଏହା ସହିତ ବୁକିଂ ପ୍ରୋଗ୍ରାମ ମଧ୍ୟ କରିବା ପାଇଁ ଚାହୁଁଛୁ, ଯେଉଁଠୁ ଆମର ଯେକୌଣସି ପର୍ବପର୍ବାଣି ହେଉ କିମ୍ବା ପୂଜା ମେଳା ଫଙ୍କସନ୍ ଯାହାର ଯେକୌଣସି ଜାଗାରେ ହେଲେ ଆମକୁ ଯୋଗାଯୋଗ କଲେ ଆମେ ସଠିକ୍ ଆମ ପାଖରେ ଖବର ପହଞ୍ଚିବା ମାତ୍ରେ ଆମେ ଉପଯୁକ୍ତ ସମୟରେ ଯାଇ ସେମାନଙ୍କ ନିକଟରେ ପହଞ୍ଚୁଛୁ।
ଧନ୍ୟବାଦ।
ଧନ୍ୟବାଦ। ଯାହା ହଉ, ବହୁତ ଖୁସିର କଥା, ଯାହା ହଉ ଖୁସିର କଥା ଆଜ୍ଞା। କଥାରେ ଅଛି ଆଜ୍ଞା, ସୁନା ଚିହ୍ନେ ଗୁଣିଆ, ଗୁଣ ଚିହ୍ନେ, ସରି, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଯିଏ କଳାକାର ନା, ଆକ୍ଚୁଆଲି କଥାଟା କ'ଣ କି, ଯିଏ କଳାକାର ସେ କେବେ ଥୟ ରହିପାରିବନି। ନାଗିନୀ ବାଜିଲେ ନିଶ୍ଚିତ ସାପ ବାହାରିବ ପାଣି ଭିତରୁ। ସେଇଭଳି କଥା ଆଜ୍ଞା, ଜଣେ ଭାଇ ଆମର ଆସି ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ସେ ଜଣେ ମଧ୍ୟ ଦିବ୍ୟାଙ୍ଗ, ପେଶାରେ ତାଙ୍କର ଶିକ୍ଷକତା।